ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଶେଷରେ ବନ୍ଧା ହେଲେ ବ୍ୟାଙ୍କ ମ୍ୟାନେଜର। ବ୍ୟାଙ୍କ ମ୍ୟାନେଜର ଜଣକ ହେଲେ ନବରଙ୍ଗପୁର ଆଇଡିବିଆଇ ବ୍ୟାଙ୍କର ମ୍ୟାନେଜର ଅଞ୍ଜନ କୁମାର ଶତପଥୀ। ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ନବରଙ୍ଗପୁର ଟାଉନ ପୋଲିସ। ନବରଙ୍ଗପୁର ସହରସ୍ଥିତ ଆଇଡିବିଆଇ ବ୍ୟାଙ୍କରେ 1 କୋଟି ଟଙ୍କା ହେରଫେର ଅଭିଯୋଗ ଆସିଥିଲା। ଏନେଇ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ଡିଜିଏମ୍ ସ୍ୱରୂପ ଦତ୍ତ ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ପ୍ରାଥମିକ ତଦନ୍ତ କରି ବ୍ରାଞ୍ଚ ମ୍ୟାନେଜର ଅଞ୍ଜନ କୁମାର ଶତପଥୀଙ୍କୁ ଥାନାରେ ଆଣି ଅଟକ ରଖିବା ସହ ଅଧିକା ତଦନ୍ତ କରି ନବରଙ୍ଗପୁର ପୋଲିସ କେସ୍ ନମ୍ବର 523/23ରେ ଏକ ମାମଲା ରୁଜୁ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ସୂଚନା ଅନୁଯାୟୀ, ନବରଙ୍ଗପୁର ଆଇଡିବିଆଇ ବ୍ରାଞ୍ଚ ମ୍ୟାନେଜର ଅଞ୍ଜନ କୁମାର ଶତପଥୀ ଚଳିତ ମାସ 1 ଓ 2 ତାରିଖ ଦିନ କାରବାର ହୋଇଥିବା ବ୍ୟାଙ୍କର ଭଲ୍ଟରୁ 1 କୋଟି ଟଙ୍କା ନେଇ ଏସ୍ବିଆଇର କରେନ୍ସି ଚେଷ୍ଟରେ ଜମା କରିବି କହି ଟଙ୍କା ନେଇଥିଲେ, କିନ୍ତୁ ଜମା କରିନଥିଲେ। ଅନ୍ୟପଟେ ଗତ 15 ତାରିଖ ଦିନ ବ୍ୟାଙ୍କରେ ଇନ୍ସପେକ୍ସନ ସମୟରେ 1 କୋଟି ଟଙ୍କାର ସର୍ଟେଜ୍ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଡିଜିଏମ୍ ସ୍ୱରୂପ ଦତ୍ତଙ୍କୁ ବ୍ୟାଙ୍କ କର୍ମଚାରୀମାନେ ଜଣାଇଥିଲେ। ଡିଜିଏମ୍ ସ୍ୱରୂପ ଦତ୍ତ ନବରଙ୍ଗପୁର ସ୍ଥିତ ଆଇଡିବିଆଇ ବ୍ୟାଙ୍କକୁ ଆସି ତଦନ୍ତ କରିବା ପରେ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ନବରଙ୍ଗପୁର ପୋଲିସ ଆଇଡିବିଆଇ ବ୍ୟାଙ୍କକୁ ଯାଇ ତଦନ୍ତ କରିବା ସହ ବ୍ୟାଙ୍କ ମ୍ୟାନେଜର ଅଞ୍ଜନ କୁମାର ଶତପଥୀଙ୍କୁ ଅଟକ ରଖି ଅଧିକା ତଦନ୍ତ କରିବା ପରେ ହେରଫେରରେ ସେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ଆଜି ନବରଙ୍ଗପୁର ଟାଉନ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ତାଙ୍କର ଯେଉଁ ଆଇଡିବିଆଇ ବ୍ୟାଙ୍କର ରିଜନାଲ ହେଡ୍ ଯେଉଁ ଅଛନ୍ତି ଡିଜିଏମ୍ ସ୍ୱରୂପ ଦତ୍ତ, ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ଆମର ଯେଉଁ ନବରଙ୍ଗପୁର ବ୍ରାଞ୍ଚର ମ୍ୟାନେଜର ଯେଉଁ ଅଞ୍ଜନ କୁମାର ଶତପଥୀ ପ୍ରାୟ 1 କୋଟି ଟଙ୍କା ହେରଫେର କରିଛନ୍ତି। ସେଇ ରିଲେଟେଡ଼ରେ ଆମେ ଗୋଟେ କେସ୍ କଲୁ। ସେ କେସ୍ ନମ୍ବର ହେଉଛି 523/23, ଅଣ୍ଡର ସେକ୍ସନ୍ 408, 420 ଆଇପିସିରେ କେସ୍ କଲୁ। ଆଉ ତାଙ୍କ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କରିବାରୁ ଜାଣିପାରିଲୁ ଯେ ଇଏ ଆମର ଯିଏ ଅଞ୍ଜନ କୁମାର ଶତପଥୀ, ସିଏ ହେରଫେର କରିଛନ୍ତି 1 କ୍ରୋର ରୁପିସ୍। ସେଇ ରିଲେଟେଡ଼ରେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରିବୁ। ସିଏ ତାଙ୍କର ଯେଉଁ ଚିହ୍ନା ପରିଚୟ ଲୋକ ଠାରୁ ପ୍ରାୟ ଆଠ ଜଣଙ୍କ ଜଣା ପଡ଼ିଛି ବର୍ତ୍ତମାନ ସୁଦ୍ଧା। ଆଉ ଅନ୍ୟ ଲୋକଙ୍କ ଠାରୁ ସିଏ ଧାର ଆକାରରେ ପଇସା ଆଣିଥିଲେ। ସିଏ ତାକୁ ବିଭିନ୍ନ ପ୍ରକାରରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ପଇସାରୁ ହାୟର 5%ରୁ ଅଧିକା ଏଇଟା ସୁଧରେ ଆମେ ଦେବୁ ବୋଲିକିରି କରିଥିଲେ। ସେଇ ପଇସା ତାଙ୍କଠୁ ଆଣିଥିଲେ। ସେଇ ପଇସା ଜଣା ପଡ଼ିଲା ପରେ ସିଏ ଫଲ୍ସ ଆକାଉଣ୍ଟରେ ଦେଇଛି, ପ୍ରାୟ 63 ଲକ୍ଷ ଟଙ୍କା ଦେଇଛି। ଆଉ ବାକି 37 ଲାକ୍ସ କ୍ୟାସ୍ ଆକାରରେ ତାଙ୍କୁ ଏମିତି ଦେଇଛି। ଆଉ ଭଲ୍ଟର ତାଙ୍କର ତ ଯାହା କାପାସିଟି ରହି 20 ଲକ୍ଷ ବୋଲିକରି କହୁଛନ୍ତି, ଯାହା ତାଙ୍କ ମ୍ୟାନେଜର କହୁଛନ୍ତି। ଆଉ ବାକି ପଇସା ଯଦି ଏକ୍ସଟ୍ରା ହେବ, ତାହେଲେ ନିୟରେଷ୍ଟ ବ୍ୟାଙ୍କରେ, ଏସ୍ବିଆଇ ବ୍ୟାଙ୍କରେ ଡିପୋଜିଟ୍ କରିବା କଥା। ନାଇଁ, କରିନାହାନ୍ତି। ଅଭିଯୋଗକୁ ଆମେ କୋର୍ଟ ଚାଲାଣ କରିବୁ, କୋର୍ଟ ଫରୱାର୍ଡ଼ କରିବୁ ଆଉ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।